ଅଡୁଆରେ ବାଲେଶ୍ୱର ପୋଲିସ ପ୍ରଶାସନ। ଖୋଜି ପାରୁନି ନାବାଳିକା। ଚାହୁଁ ଚାହୁଁ ବିତିଗଲା 3 ମାସ, ଆଉ ଲାଗିବ କେତେ ବରଷ? ଅପହୃତ ନାବାଳିକା ଏବେ କୋଉଠି, ମୃତ ନା ଜୀବିତ, ତାକୁ ନେଇ ସନ୍ଦେହରେ ପରିବାର ଲୋକେ। ପରିବାରର କଥା ଶୁଣୁନାହାନ୍ତି ପୋଲିସ ବାବୁ। ପୋଲିସର ପାରିବା ପଣିଆକୁ ନେଇ ଘନେଇଲାଣି ବିରାଟ ପ୍ରଶ୍ନବାଚୀ।
ଆଜିକୁ 100 ଦିନ ହେଇଗଲା, ମୋର ନାବାଳିକା କନ୍ୟା ଅପହରଣ କରିନେଇଛନ୍ତି, ତାର କିଛି ପତ୍ତା ମିଳୁନାହିଁ। ଏ ବାବଦରେ ମୁଁ ନୀଳଗିରି ଥାନାରେ ଏତଲା ଦେଇଥିଲି, ସେଠି ବି କିଛି ଶୁଣିଲେନି। ତାପରେ ବାଲେଶ୍ୱର ଏସ୍ପି ପାଖରେ ନେଇକି ଏତଲା ବି ଦେଇଥିଲି, ସେଠି ବି କିଛି ଶୁଣିଲେନି। ତାପରେ କୋର୍ଟରେ ମୁଁ ଏତଲା ଦେଲି। କୋର୍ଟରୁ ଯେତେବେଳେ ମୋର ରେଜିଷ୍ଟ୍ରି ହେଇକି ବାହାରି ଆସିଲା ପେପର, ମୁଁ ନେଇକି ଯାଇଥିଲି ସେ ପେପର ଆମର ଏସ୍ପି ପାଖକୁ, ବାଲେଶ୍ୱର ଏସ୍ପି ପାଖକୁ। ଏସ୍ପି ମୋତେ କହିଲେ, ଏଠି କ'ଣ ଲମ୍ବା ଚେୟାର ପଡ଼ିଛି, ତମେ ଆସିକି ବସିବ? ତମର ସଂସ୍କାର ନାହିଁ। ଏଇ କଥା କହିକି ମୋ ପାଖରୁ ସେ ଏଫଆଇଆର୍ ବି ଧରିଲେନି।
ମାଟ୍ରିକ ପରୀକ୍ଷାରୁ ଫେରୁଥିବା ସମୟରେ ଛାତ୍ରୀ ହୋଇଥିଲେ ଅପହରଣ। ଏପର୍ଯ୍ୟନ୍ତ ଛାତ୍ରୀଙ୍କର ମିଳିପାରୁନି ପତା, ଯାହାକୁ ନେଇ ପରିବାର ଲୋକେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଏହାରି ଭିତରେ 3 ମାସ ବିତିଗଲାଣି, କିନ୍ତୁ ଅପହୃତ ନାବାଳିକାଙ୍କ ବିଷୟରେ କୌଣସି ବି ସୂଚନା ମିଳୁନି। ପୋଲିସ କେବଳ ମାମଲା ରୁଜୁ କରି ନୀରବ ବସିଛି। ବାରମ୍ବାର ନିରାଶ ହେବା ପରେ ପରିବାର ଲୋକେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ ସୋସିଆଲ ମିଡିଆ ମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି, ଯେଉଁ ଘଟଣା ନୀଳଗିରି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଘଟଣା ହେଲା, ମୋ ଭଉଣୀ ଆଜି 3 ମାସ ହେଲାଣି କିଛି ଖବର ମିଳୁନାହିଁ। ଆଉ ଆମେ ଯାଇକି ପ୍ରଥମେ ନୀଳଗିରି ଯାଇକି ଆମେ ଖବର ଦେଇଥିଲୁ ଆମର ଆଇଆଇସି। ଆଇଆଇସି କହିଲେ କି ଆମେ ଖୋଜୁଛୁ, କିଛି ଖବର ମିଳୁନାହିଁ। ତାପରେ ଫେର ମୁଁ ଆଉଥରେ ଆଇଆଇସି କନ୍ତି ଗନି। ତାପରେ ସେ ରାଗିବା ଆରମ୍ଭ କଲେ କି ଝିଅ ତମର ତ ପଳେଇଛି ଦିଥର ତିନିଥର। ସେ ଏମିତି କହିଲେ। ମୁଁ କହିଲି ଝିଅ ଦିଥର ତିନିଥର ଯାଇନାହିଁ, ସେପଟ ପିଲା ଯିଏ ଅଛି, ତାର ଗୋଟେ ସାଙ୍ଗ ଗୋଟେ ଥିଲା ଯାହା ଗାୟତ୍ରୀ ଗିରି ବୋଲି ଝିଅ ଗୋଟେ, ସିଏ ତା ସାଙ୍ଗରେ ମିଶିକି ତାକୁ ସେ ଏରିଆକୁ ନେଇଛି। ଯାହା ବି ସେଟା ଆମେ ଜାଣିନୁ। ସ୍କୁଲ ଯାଉଛି, ସ୍କୁଲ ତାର ଯାଇଥିବ, ତାର ନେଇଛି କିସ କରୁଛି, ସେଟା ଆମେ କେମିତି ଜାଣିବୁ? ସେଟା ଆମେ କହିପାରିବୁନି। ତାପରେ ଘଟଣା ହଉଛି ଆମେ ଆଇଏସ୍ ସବୁଆଡେ ଏଇ କଥା କହୁଛି ଯେ ଝିଅ ପଳେଇଛି, ଝିଅ ପଳେଇଛି, ଝିଅ ପଳେଇଛି, ମାନେ କିସ ଝିଅ ପଳେଇଛି?
ନାବାଳିକାଙ୍କ ଘର ନୀଳଗିରି ଥାନା ଅଧୀନରେ। ଗତ ମାର୍ଚ୍ଚ 2 ତାରିଖରେ ମାଟ୍ରିକ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ନାବାଳିକା। ତାଙ୍କୁ ଅପହରଣ କରି ନିଆଯାଇଥିବା ପରିବାର ଲୋକେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନାବାଳିକାଙ୍କୁ ଖନ୍ତାପଡ଼ା ଥାନା ଅଧୀନସ୍ଥ ମଧୁସୂଦନ ମଲ୍ଲିକ ଅପହରଣ କରିନେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ। ଏନେଇ ନୀଳଗିରି ଥାନାରେ କେସ୍ ନମ୍ବର 117/26ରେ ମାମଲା ରୁଜୁ ହୋଇଛି। ମାତ୍ର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯାହାକୁ ନେଇ ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇ ନିରାଶ ହେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକେ ଏସ୍ପି, ଡିଏସ୍ପିଙ୍କୁ ମଧ୍ୟ ଅବଗତ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି ଅଭିଯୋଗ କରିଛନ୍ତି।
ଅପହରଣ କରିଛି ବାହାନଗା ପଥର ପେଣ୍ଟ ରାଇମୋହନ ସାହି ମଧୁସୂଦନ ମଲ୍ଲିକ। ପୁଲିସ ଯେଉଁଠି ପାଉନି, ଆମେ କ'ଣ କରିବା ସେଥିରେ? ମୁଁ ଆଉ ସରକାରଙ୍କୁ ଜଣେଇବି, ଆଉ କୌଣସି ଆମର ଉପାୟ ନାହିଁ।
ନାବାଳିକା ଜଣକ ମେଧାବୀ ଛାତ୍ରୀ ଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 472 ନମ୍ବର ରଖିଛନ୍ତି। ସେ ଏବେ କେମିତି ଅଛନ୍ତି, କୋଉଠି ଅଛନ୍ତି, ଏ ବିଷୟରେ କୌଣସି ଖବର ପୋଲିସ ପାଖରୁ ମିଳୁନି, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ସବୁଠି ନିରାଶ ହେବା ପରେ ସେମାନେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ପୋଷ୍ଟ କରିବା ସହ ନ୍ୟାୟଭିକ୍ଷା କରିଛନ୍ତି। ନିଖୋଜ ନାବାଳିକା ମେଧାବୀ ଛାତ୍ରୀ ହୋଇଥିବାରୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯିବା ସହ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ସେପଟେ ଏନେଇ ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକ କହିଛନ୍ତି, ଏହି ଘଟଣାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରିଛୁ। ନାବାଳିକା ମୋବାଇଲ ନେଇନଥିବା ବେଳେ ଯୁବକ ଅପହରଣ କରିନେଇଥିବାରୁ ପୂର୍ବ ମୋବାଇଲ ଆଉ ବ୍ୟବହାର କରୁନି। ବାଧ୍ୟ ହୋଇ ଅଭିଯୁକ୍ତଙ୍କ ଭଉଣୀଙ୍କ ମୋବାଇଲ ନମ୍ବର ମିଡିଆରେ ପକାଇଛନ୍ତି। ସେଥିରୁ କିଛି ବି ସୂଚନା ମିଳୁନି। ତଥାପି ତଦନ୍ତ ଜାରି ରଖିବା ସହ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ କରୁଛୁ ବୋଲି କହିଛନ୍ତି। ବାଲେଶ୍ୱର ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।